Welcome back to my channel. ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ରୁହନ୍ତୁ ଆଉ ମୋର ସୁପ୍ରିୟା ଡେଲି ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ବହୁତ ସାରା କମେଣ୍ଟସ୍ କରନ୍ତୁ, କେମିତି ଲାଗୁଛି, କେଉଁ ପ୍ରକାର ଭିଡ଼ିଓ ମୁଁ ବନେଇବି, କ'ଣ ସବୁ ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ। ଆଉ ଆଜି ତ ସୁଦଶା ବ୍ରତ, ତାପରେ ବି ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ଯେହେତୁ ସକାଳୁ ସକାଳୁ ସମସ୍ତେ ମନ୍ଦିର ଯାଇକି ପୁରା କେଉଁ କେଉଁମାନେ ସବୁ ଯାଉଛନ୍ତି, ମୋତେ ଟିକେ କମେଣ୍ଟସ୍ କରିକି କହିବେ ତି, କାହିଁକିନା ମୋ ଶାଶୁ ସବୁବେଳେ ତ ମାସକ ଯାକ ମନ୍ଦିର ଯାଉଛନ୍ତି ଆଉ ମୁଁ ଯାଇନି ଏପର୍ଯ୍ୟନ୍ତ। ପଞ୍ଚୁକ ଆଜିଠୁ ଷ୍ଟାର୍ଟ ଆଉ ସୁଦଶା ବ୍ରତ ବି ଆଜି। ସକାଳୁ ତ ସମସ୍ତେ ନିହାତି ଭାବରେ ଜଲ୍ଦି ଉଠିକି ସବୁ କାମ ଦାମ, ମାନେ ଆଜି ପୁରା ଜୋରସୋର, କାହିଁକିନା ସୁଦଶା ବ୍ରତ ସମସ୍ତେ ବ୍ରତ କରିବେ, ପୁଣି ମନ୍ଦିର ଯାହାର ଯିବାର ଥିବ ଯିବେ, ପୁଣି କେତେ କାମ ଆଜି ନା, ପୁଣି ମୁରୁଜ ପକେଇବେ। ତ ଆପଣମାନେ ସବୁ ତ କାମ କରିସାରିବେଣି ଆଉ ମୁଁ କ'ଣ କରିଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତଥାପି ଆଜି ସୁଦଶା ବ୍ରତରେ ବହୁତ ବି ଲେଟ୍ ହେଇଯାଇଥିଲା। ଆଜି ମୁଁ ଉଠିଲା ବେଳକୁ ଶାଶୁ ମନ୍ଦିରରେ ବି ମନ୍ଦିର ଯାଇସାରିଲେଣି। ତ ଚାଲନ୍ତୁ, ଯାହା ବି ମୁଁ କରିଛି ଆଜି ତ ଚଉରାରେ ଚିତା ମୁଁ ପକେଇଛି, କେମିତି ପକେଇଛି ଆପଣମାନଙ୍କୁ ଚାଲନ୍ତୁ, କାହିଁକିନା ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ମୁଁ ମୁରୁଜ ପକା ଆଜିଠୁ ଷ୍ଟାର୍ଟ ହେଲା। ଆଉ କେଉଁମାନେ ବି ତ ପୁରା ମାସକ ଯାକ ବି ମୁରୁଜ ପକାଉଛନ୍ତି, କିନ୍ତୁ ମୁଁ ଆଜିଠୁ ମୁରୁଜ ପକାଉଛି 5 ଦିନ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସୁଦଶା ବ୍ରତରେ ଆଜି ହେଇଛି। ସକାଳୁ ପହରୁ ତ ମୁଣ୍ଡ ମାନେ ଛଡ଼େଇକି ପୁରା ନୂଆ ଲୁଗା ପିନ୍ଧିକି ଆମର ପୂଜା ମୁଁ ଷ୍ଟାର୍ଟ କରିଛି। ମାନେ ଶାଶୁ ପୂଜା କରନ୍ତି, ମୁଁ ଯାଇ ଖାଲି ଦେଖିବା କଥା। ଆଉ ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମେ ଠାକୁରଙ୍କୁ ପୂଜା କରି ସାରିଛୁ, ସରିଗଲାଣି ସକାଳୁ। ବର୍ତ୍ତମାନ ତ ସମୟ ହେଇଗଲାଣି 11ଟା ପାଖାପାଖି ହେଇଯିବ। ତ ଆମେ ସକାଳୁ ଠାକୁରଙ୍କୁ ପୂଜା କରି ସାରିଛୁ। ଆଉ ଦେଖନ୍ତୁ, ଠାକୁରଙ୍କୁ ପୁରା ଫୁଲରେ ଦୁବରେ ପୋତା ହେଇଯାଇଛି। ଆଉ ଆମ ଠାକୁରଙ୍କୁ ବି ଦେଖିଦିଅନ୍ତୁ, ଆମର ଠାକୁର ପୂଜା କେମିତି ହେଉଛି। ଦେଖନ୍ତୁ, ସବୁ ପ୍ରକାର ଠାକୁର ଆମେ ରଖିଛୁ, ପୂଜା କରୁଛନ୍ତି ଶାଶୁ ଶ୍ୱଶୁର ପୂଜା କରୁଛନ୍ତି। ଆଉ ମୋ ଶାଶୁ ସବୁବେଳେ ପୂଜା କରୁଛନ୍ତି, କାହିଁକିନା ସେ ସବୁ ପୂଜାପୂଜି କରନ୍ତି। ଆଉ ଦେଖନ୍ତୁ, ପୁରା ଯେଉଁ ମଣ୍ଡା ପୂଜା ହୁଏ, ତ ଆମେ ତ ମଣ୍ଡା ଆଜି ଯେଉଁ ଛେନାରେ ଗୋଲ ଗୋଲ କରିକି ସେଥିରେ କଦଳୀ ଗୁଡ଼ ସବୁ କ'ଣ ସବୁ ଚକଟା ହେଇକି ସବୁ 10ଟା ମଣ୍ଡା ଟାଇପ୍ର ଗୋଲ ଗୋଲ କରିକି ପୂଜା ହେଇଛି। ଆଉ ଆମେ ପୂଜା କରି ସାରିକି ବହି ପଢ଼ା ବି ସରିଗଲାଣି। ବହି ପଢ଼ା ସରିକି ଭୋଗ ପାଇକି ପତିଦେବଙ୍କୁ ମୁଣ୍ଡିଆ ମାରିକି ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ମୋର ସବୁ ସରିଗଲାଣି। ତ ଆପଣମାନଙ୍କୁ ମୁଁ ସେଇ ପୂଜା କେମିତି ଶାଶୁ କରୁଥିଲେ ସେ ସମୟରେ ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ସେ ସମୟରେ ଯେଉଁ ଠାକୁର ଫାକୁର ପୂଜା କରୁଛନ୍ତି, ଇଆଡ଼େ ମୁଁ ବହି ପଢ଼ୁଛି, ତ ସେଇ ସମୟରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆପଣମାନେ ସବୁ ବୁଝିପାରୁଥିବେ। ତ ଦେଖନ୍ତୁ, ପୁରା ପୂଜା ଫୂଜା ସବୁ ସରିଗଲାଣି, ଖାଲି ଯେଉଁ ଅନ୍ନ ପୂଜା କରନ୍ତି କ'ଣ ଖେଚେଡ଼ି ହେରିକା, ସେଇଟା ପୂଜା ବାକି ଅଛି। ସେଇଟା ପୂଜା କଲାବେଳେ ମୁଁ ଭାବୁଛି ଭିଡ଼ିଓ କରିଦେବି, ଆପଣମାନେ ଦେଖନ୍ତୁ। ଆଉ ତ ଚାଲନ୍ତୁ, କ'ଣ ସବୁ କେମିତି ମୁଁ ମୁରୁଜ ପକେଇଛି କ'ଣ ନାହିଁ ସବୁ ଦେଖାଉଛି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ବାହାରେ ଆସିକି ମୁରୁଜ ସକାଳେ ପକେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ସବୁ କେମିତି ଚିତା ପକେଇ ଦେଇଛି, ତୁଳସୀ ଗଛ, ଶଙ୍ଖ, ଚକ୍ର, ଫୁଲ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ତିଆରି କରି ପକେଇଛି। ଆଉ ଦେଖିଲେ ମୁଁ କେମିତି ସବୁ କରି ପକେଇଛି। ଗାଧେଇବୁ ପରା? ହଁ, ଯା। ଆନ୍ସି ବି ଏପର୍ଯ୍ୟନ୍ତ ଗାଧେଇନି, ବୁଲୁଛି ବସିକି ଟିଟି ହେଇକି। ହେଇ ଚାଲେ, ମା ଡାକିଲାଣି, ଗାଧେଇବୁ ଚା। ଦେଖ, ସେ ବାଲିରେ ଗୋଡ଼ିରେ ଏସବୁ ପାଲା ଚଲେଇ ସବୁଦିନ, ଏଇଟା ଗୋଟେ ଡେଲି ପାଲା ତାର। ତ ଏପଟେ ଦେଖନ୍ତୁ, ଗୋଟେ ନେଉଳଟେ କେମିତି ଯାଉଛି। ଆଜି ସୁଦଶା ବ୍ରତରେ ଆଜି ନେଉଳର ଦର୍ଶନ ହେଲା। ଆପଣମାନେ ବି ଦେଖନ୍ତୁ, ଦିନଟା ଭଲସେ ଯିବ। କହନ୍ତି ନେଉଳ ଦେଖିଲେ ପୁରା ଶୁଭ। ଦେଖୁଛନ୍ତି, ଦେଖୁଛନ୍ତି, ପଳେଇଲା ପଳେଇଲା ପଳେଇଲା। ତ ଦେଖନ୍ତୁ, ଘର ଦୁଆର ମାନଙ୍କରେ ବି ମୁଁ ଗୋଟେ ଗୋଟେ ମୁରୁଜ ପକେଇ ଦେଇଥିଲି, ସବୁ ଲିଭିଗଲାଣି। ଦେଖନ୍ତୁ, ସବୁଥିରେ ଗୋଟେ ଗୋଟେ ପକେଇ ଦେଇଥିଲି ନା ଏଇଠି। ଦେଖୁଛନ୍ତି, ଲିଭିଗଲାଣି। ତ ଆଉ ଆମର ଏଠି ବିରି ଚାଉଳ ବି ବତୁରା ସରିଲାଣି ରାତିରେ ପିଠା ହେବା ପାଇଁ। ଆଉ ଠାକୁରଙ୍କ ପାଖରେ ବି ଗୋଟେ ମୁରୁଜ ପକେଇ ଦେଇଥିଲି, ତା ଠାକୁର ପୂଜା ହେବେ ଆଉ ଥରେ। ତ ଏମିତି ଆଉ